ନମସ୍କାର, ଜୟ ଜଗନ୍ନାଥ। ଅମ୍ବାଭୋନା ଥାନାରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଆଜ୍ଞା, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକଟି କେସ୍ରେ ଓଡ଼ିଶାରେ ଶାସକ ଦଳର ବିଧାୟକ, ମନ୍ତ୍ରୀ ସେଇ କେସ୍ରେ ଇନଭଲ୍ଭ ଥିବେ। ଆଉ ଇଏ କେସ୍ରେ ବି ଆଜ୍ଞା ସେମ୍ ସମାନ କଥା। ପୂର୍ବତନର ମନ୍ତ୍ରୀ, ଏବେକାର ବିଧାୟକ ସୁଶାନ୍ତ ସିଂଙ୍କ ନାଁ ଉଠିଛି ଆଜ୍ଞା। ଆଜ୍ଞା, ଗୋଟେ ପକ୍ଷର ମୁଁ ଯଦି କହିବି ଏକଦମ ପରଫେକ୍ଟ ହେଇଛି। ପୋଲିସକୁ ଏଭଳି ସ୍ଥିରକୁ ନେବା ଆବଶ୍ୟକତା ଅଛି। ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଶାସକ ଦଳର ଚାମଚା କରୁଛି, ଗରିବ ଲୋକଙ୍କୁ ନ୍ୟାୟ ଦେଇ ବଡ଼ ବଡ଼ଙ୍କ କଥା ଶୁଣୁଛି, ଓଡ଼ିଶା ପୋଲିସ ପଇସା ନେଇ କେସ୍କୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସ୍ତରରେ ଶାସକ ଦଳର ବିଜେଡ଼ି ନେତା, ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ ସୁଶାନ୍ତ ସିଂ ଯାହା କରିଛନ୍ତି, ଏକଦମ ପୋଲିସ ପ୍ରତି ପୁରା ପରଫେକ୍ଟ କରିଛନ୍ତି ବୋଲି ମୁଁ ନିଜେ କହିବି। ପୋଲିସକୁ ଏଭଳି ଦବଦବା ଦେବା ଆବଶ୍ୟକତା ଅଛି। ପୋଲିସକୁ ଜନସାଧାରଣଙ୍କୁ ଭୟ କରିବା ଆବଶ୍ୟକତା ଅଛି। ନହେଲେ ପୋଲିସ ଯେଉଁଭଳି ଭାବରେ ଓଡ଼ିଶାରେ ବେଆଇନ କାରବାର କରୁଛି, ଶାସକ ଦଳର ଚାମଚାଗିରି କରୁଛି, ପଇସା ନେଇ ରଫାଦଫା କରିଦେବା, କେସ୍କୁ ଚାପି ଦେଉଛି, ଗରିବ ଲୋକଙ୍କୁ ନ୍ୟାୟ ଦେଉନାହିଁ, ଓଡ଼ିଶା ପୋଲିସକୁ ଏଭଳି ଥରେ ନୁହେଁ ଆଜ୍ଞା, ବାର ବାର ଦେବା ଆବଶ୍ୟକତା ଅଛି। ଆଉ ସୁଶାନ୍ତ ସିଂ ଯାହା କରିଛନ୍ତି, ଯଦି ସତ୍ୟତା ଥାଏ ତାହେଲେ ଏକଦମ ଭଲ କରିଛନ୍ତି ବୋଲି ଓଡ଼ିଶାରେ ଚର୍ଚ୍ଚା ହେଉଛି।